ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଆହୁତି ଦାସ ବ୍ଲଗ୍। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ କି ନାହିଁ ଜାଣିନି। ଆପଣମାନେ ଜାଣିଥିବେ, ଓଜନ ଆୟୁର୍ବେଦିକ ତରଫରୁ ମୋତେ ଗୋଟେ ଗିଫ୍ଟ ମିଳିଥିଲା। ସେଥିରେ ତିନିଟା ପ୍ରଡ଼କ୍ଟ ଥିଲା। ମୁଁ ତାର ଅନବକ୍ସିଂ ମଧ୍ୟ ଆପଣଙ୍କ ସାମ୍ନାରେ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଦେଇ ଚେକ୍ କରିନିଅନ୍ତୁ। ଆଜି ମୁଁ ସେ ଅଏଲ୍ର ରିଭ୍ୟୁ ନେଇକି ଆସିଛି କି କେମିତି ୟୁଜ୍ କରିବା ଦରକାର, ମୋତେ କେମିତି କ'ଣ ବେନିଫିଟ୍ ମିଳିଛି, କେମିତି ମୁଁ ଆକୁ ୟୁଜ୍ କଲି, କ'ଣ କଲି, ପୁରା ଅନେଷ୍ଟ ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏକା ମୁଁ ୟୁଜ୍ କରିନି, ମୋ ହଜବେଣ୍ଡ ମଧ୍ୟ ଏଇ ଅଏଲ୍ ୟୁଜ୍ କରିଛନ୍ତି। ତ ଆମ ଦୁଇ ଜଣଙ୍କୁ କେମିତି କ'ଣ ଲାଗିଲା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଜମା ବି ଲେନ୍ଦି କରିବାନି। ହଁ, ମୁଁ ଏଇଟା କହିବି, thank you Ozone, ମୋତେ ଏଇ ବ୍ୟୁଟିଫୁଲ୍ ପ୍ରଡ଼କ୍ଟ ସେଣ୍ଡ କରିଥିବାରୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲନ୍ତୁ। କେମିତି କ'ଣ ମୋତେ ବେନିଫିଟ୍ ହେଇଛି ଆଉ ଏଥିରେ ପ୍ରଡ଼କ୍ଟରେ କ'ଣ କମ୍ପୋଜିସନ୍ ଅଛି, କେମିତି କ'ଣ ସବୁ କିଛି ସେୟାର କରିବା ଚାଲନ୍ତୁ। ପ୍ରଡ଼କ୍ଟ ଏମିତି କିଛି କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସେ। ଏଠି ଅଲରେଡ଼ି ମେନସନ୍ ଅଛି କ୍ୱିକ୍ ପେନ୍ ରିଲିଭିଂ ଅଏଲ୍। ଆଉ ଏଠି କେଉଁଠି କେଉଁଠି ୟୁଜ୍ କରିବା ଦରକାର ଇମେଜ୍ ଅଛି, ଆଉ ତଳେ ନେମ୍ ବି ମେନସନ୍ ଅଛି, ଜାଗା ନେମ୍ ମେନସନ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ଜଏଣ୍ଟ ପେନ୍, ଦେଖନ୍ତୁ, joint pain, low back pain, neck pain, ଏଠି ଲେଖା ହେଇଛି ସୋଲ୍ଡର ପେନ୍। ଏଠି ସବୁ କିଛି ମେନସନ୍ ଅଛି। ଆପଣଙ୍କୁ ଜମା ବି କଷ୍ଟ କରିବାକୁ ପଡ଼ିବନି, କେଉଁଠି ଅନଲାଇନ୍ରେ ସର୍ଚ୍ଚ କରିବାକୁ ପଡ଼ିବନି କେଉଁଠି ୟୁଜ୍ କରିବା ଦରକାର। ଏମାନେ ସବୁ କିଛି ଡିଟେଲ୍ସ ମେନସନ୍ କରିଛନ୍ତି, କେମିତି ୟୁଜ୍ କରିବା ଦରକାର, କେଉଁଠି ୟୁଜ୍ କରିବା ଦରକାର, କେଉଁଠି ୟୁଜ୍ କରିବା କଥା ନୁହଁ, ସବୁ କିଛି ମେନସନ୍ ଅଛି। ତ ଏଠି how to use ମଧ୍ୟ ଲେଖା ହେଇଛି। ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। Apply 6 to 12 ml। ଆପଣ 6 to 12 ml ନେବେ, ଆପଣଙ୍କ ହାତରେ ଏମିତି ଜେଣ୍ଟଲି ମସାଜ କଲେ। ଆପଣ ମନେକର ମୋର ରିଷ୍ଟରେ ପେନ୍ ହେଉଛି, ହେଲା, ମୁଁ ଏଠି ଧୀରେ ଧୀରେ ଏମିତି ମସାଜ କରିବି। ଜମାରି ଜୋରସେ ମସାଜ କରିବା ବିଲକୁଲ ଦରକାର ନାହିଁ। ଆପଣଙ୍କୁ ଧୀରେ ଧୀରେ ମସାଜ କରିବେ, ବହୁତ ହି ସୁନ୍ଦର ଲାଗିବ। ଆପଣ ମସାଜ କରିସାରିଲା ପରେ ଗୋଟେ କୁଲିଂ ଟାଇପ୍ର ସେନ୍ସେସନ୍ ଯେଉଁଠି ଆପଣ ଲଗେଇଥିବେ ସେଇଠି କ୍ରିଏଟ୍ ହେବ, ଆପଣଙ୍କୁ ବହୁତ ହି ଆରାମ ଲାଗିବ। ଆଉ ଏଠି ଦେଇଛି 2 to 3 time daily। ମୁଁ କହିବି ଆପଣ ସ୍ପେଶାଲି ୟାକୁ ରାତିରେ ଶୋଇଲା ପୂର୍ବରୁ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ହି ବେନିଫିଟ୍ ହେବ। ମୁଁ ସେମିତି ୟୁଜ୍ କରିଛି। ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଡେଲି ଶୋଇଲା ପରେ ମୁଁ କ'ଣ କରେ ନା, ମୁଭ୍ ଲଗେଇକି ଶୁଏ। ଏଇଟା ମୋର ଗୋଟେ ଖରାପ ଅଭ୍ୟାସ, ମୁଁ ଗାଳି ବି ଶୁଣେ ଘରୁ, ବଟ୍ ଅଭ୍ୟାସ ହେଇଯାଇଛି। ତ ମୁଁ ଆକୁ ଡେଲି, ଯେତେବେଳେ ମୁଁ ଅନବକ୍ସିଂ କଲି ତା ପରଠୁ ମୁଁ କଣ୍ଟିନ୍ୟୁଅସଲି ଡେଲି ରାତିରେ ଶୋଇଲା ପୂର୍ବରୁ ଆକୁ ୟୁଜ୍ କରିକି ଶୋଇଲି। ମୋତେ ବହୁତ ହି ଆରାମ ଲାଗିଲା। ତ ମୁଁ ଭାବିଲି ମୋତେ ବେନିଫିଟ୍ ମିଳୁଛି, ଜିନିଷ ପୁରା ଅର୍ଗାନିକ୍। ମୁଁ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ଏହାର ରିଭ୍ୟୁ ସେୟାର କରିବି। ଏହାର କମ୍ପୋଜିସନ୍ ଦେଖି ମୁଁ ପଢ଼ି ଦେଉଛି, ଶୁଣନ୍ତୁ। ମହାନାରାୟଣ ତୈଳ, ବୃହତ ମାସ ତୈଳ, ବିଶ୍ୱଗନ୍ଧା ତୈଳ, पुदीना का फूल और କ୍ୟାପ୍ସିକମ୍ ରେଜିନ୍ और କର୍ପୂର, ଏସବୁ ଜିନିଷ ଏହାର କମ୍ପୋଜିସନ୍। ଆଉ ଏହାର ଅଏଲ୍ର ବୋଟଲ କିଛି ଏମିତି କଲର୍ର, ପୁରା ପ୍ଲାଷ୍ଟିକ୍ କଭର୍। ମାନେ ଆପଣ କୁଆଡ଼େ ବି ଗଲେ ଆକୁ ଇଜିଲି ନେଇପାରିବେ, ତଳେ ପଡ଼ିଗଲେ ବି କିଛି ଟେନସନ୍ ନାହିଁ। ପୁରା ହାର୍ଡ଼ କଭର୍ କିଛି, ଆପଣ ଟ୍ରାଭେଲ୍ କରିବା ଟାଇମ୍ରେ ଆକୁ ଇଜିଲି ନେଇକି ଯାଇପାରିବେ। ଏଇଟା କ୍ୟାପ୍ ବି ବହୁତ ଟାଇଟ୍, ଟିପଟପ୍ ବାଲା। ଦେଖନ୍ତୁ, ଏଠି ବି ଅଲରେଡ଼ି ମେନସନ୍ ଅଛି। ଦେଖନ୍ତୁ, କେଉଁଠି କେଉଁଠି ୟୁଜ୍ ହେବ, କେଉଁଠି କେଉଁଠି ୟୁଜ୍ ହେବନି, ଅଲରେଡ଼ି ମେନସନ୍ ଅଛି। ତାପରେ ଅଏଲ୍ର କଲର୍ ଆଉ କନସିଷ୍ଟାନ୍ସି ଚାଲନ୍ତୁ ଦେଖିନେବା। ଅଏଲ୍ର କଲର୍ ଦେଖନ୍ତୁ, ଦେଖନ୍ତୁ, ଦେଖାହେଉଛି ନାହିଁ? ରେଡ଼ିସ୍ ୟେଲୋଇସ୍ ଟାଇପ୍ର ମିକ୍ସ କଲର୍, ସେମିତି କଲର୍। ବାସ୍ନା ପୁରା କର୍ପୂର ଯେମିତି ବାସେ, ପୁରା ଏକଦମ ବାସ୍ନା ସେମିତି। ଆଉ ସବୁ ବାସ୍ନା ତ ମୋର ବେଶୀ କିଛି ଆଇଡ଼ିଆ ନାହିଁ, ବଟ୍ କର୍ପୂରର ବାସ୍ନା ହିଁ ଆସୁଛି। କର୍ପୂର ଯେମିତି ଲଗେଇଦେଲା ପରେ କିଛି ସମୟ ପରେ ବାସ୍ନା ଉଡ଼ିଯାଏନି, ବାସ୍ ତେଲ ହିଁ ପୁରା ସେମିତି। ଆପଣଙ୍କୁ ମସାଜ କରିସାରିଲା ପରେ ଆପଣ ଯଦି କୁଆଡ଼େ ଯାଉଛନ୍ତି, ସାମ୍ନା ବାଲା ବିଲକୁଲ ବି ଜାଣିପାରିବନି ଆପଣ କିଛି ଅଏଲ୍ ମସାଜ କରୁଛନ୍ତି। ଆପଣ ଇମାଜିନ୍ କରିପାରିବେନି, ବହୁତ ହି ଷ୍ଟିକି ଅଏଲ୍, ବହୁତ ଜଲ୍ଦି ଆପଣଙ୍କର ବଡି ତାକୁ ଆବଜର୍ଭ କରିନେବ। ମୁଁ ଆପଣଙ୍କୁ ଲଗେଇକି ବି ଦେଖେଇ ଦେଉଛି କେମିତି ୟୁଜ୍ କରିବା ଦରକାର, କାରଣ ସବୁ ତେଲ ଲଗାଇବାର ଗୋଟେ ପରଫେକ୍ଟ ଶୈଳୀ ଥାଏ। ଯଦି ଆମେ ସେ ଜିନିଷ ଫଲୋ ନ କରିବା, ହେଲେ ଆମକୁ ସେତିକି ବେନିଫିଟ୍ ମିଳିବନି। ଏଠି ଅଲରେଡ଼ି ମେନସନ୍ ଅଛି କେମିତି ୟୁଜ୍ କରିବା ଦରକାର। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ଏମିତି ମୁଁ ଅଏଲ୍ ନେଇଥିଲି, ଏମିତି ଧୀରେ ମସାଜ ରବ୍ କଲେ ଦି ହାତରେ, ଆପଣଙ୍କର ଯେଉଁଠି ପେନ୍ ହେଉଛି, ମନେକର ମୋର ତ ବ୍ୟାକ୍ ପେନ୍ ହୁଏ, ମନେକର ରିଷ୍ଟ ପେନ୍ ହେଉଛି, ହେଲା, ଜେଣ୍ଟଲି ମସାଜ କରିବେ।
ଜୋର ଜୋର ସେ ବିଲକୁଲ ବି କରିବେନି, ଜେଣ୍ଟଲି ମସାଜ କରିବେ। ଯେଉଁଠି ବି ପେନ୍ ହେଉଛି, ଆଫେକ୍ଟେଡ଼ ଏରିଆ ଆପଣଙ୍କର ଯେଉଁଠି ବି ଆପଣ, ବଟ୍ ଆଖିଠୁ ଦୂରେଇକି ରଖିବେ। ଆପଣ ବିଲିଭ୍ କରିପାରିବେନି, ଆପଣ ଲଗେଇ ସାରିଲା ପରେ ଗୋଟେ କୁଲିଂ ଟାଇପ୍ର ସେନ୍ସେସନ୍ ସେ କ୍ରିଏଟ୍ କରିବ। ଦେନ୍ ଆପଣଙ୍କୁ ଏତେ ଆରାମ ଲାଗିବ, ଏତେ ଶାନ୍ତି ଲାଗିବ। ଆପଣ ଥରେ ଏଇ ଜିନିଷ ବାଏ କରନ୍ତୁ, ଆପଣ ଲଗାନ୍ତୁ। ଆପଣମାନେ ମୋତେ ମେସେଜରେ, କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କୁ ଏ ପ୍ରଡ଼କ୍ଟ କେମିତି ଲାଗିଲା। ବହୁତ ହି ସୁନ୍ଦର ଆଉ ଆୟୁର୍ବେଦିକ ପ୍ରଡ଼କ୍ଟ, ଅର୍ଗାନିକ୍ ମଧ୍ୟ। ମୁଁ ତ କହିବି ସମସ୍ତଙ୍କ ଘରେ ଏଇଭଳିଆ ଜିନିଷ ରହିବା ନିହାତି ଦରକାର, ସ୍ପେଶାଲି କୋଭିଡ଼ ଟାଇମ୍ରେ। ଏବେ ଯେଉଁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ପିଲାମାନେ ବି ଅନଲାଇନ୍ ପଢ଼ୁଛନ୍ତି, ସବୁ କିଛି ଆମେ ଅନଲାଇନ୍ ଥ୍ରୋ କରୁଛନ୍ତି। ତ ସେଥିପାଇଁ ଏ ଅଏଲ୍ ନିହାତି ଘରେ ରହିବା ଦରକାର, କାରଣ ଏବେ ତ ବ୍ୟାକ୍ ପେନ୍, ଏସବୁ ଜଏଣ୍ଟ ପେନ୍ ସମସ୍ୟା ମୋତେ ଲାଗୁଛି ବଢ଼ି ବଢ଼ି ଚାଲିଛି। ତ ଏଇଭଳିଆ ଜିନିଷ ନିହାତି ରହିବା ଦରକାର। Thank you Ozone, ଏଇଭଳିଆ ଜିନିଷ କାଢ଼ିଥିବାରୁ, କାରଣ ଏଇଟା ସମସ୍ତଙ୍କୁ ବେନିଫିଟ୍ ହେବ। ସମସ୍ତଙ୍କ ଘରେ ଏଇଭଳିଆ ଜିନିଷ, ଆପଣ ସମସ୍ତଙ୍କ ଘରେ ତ ମୋପ୍, ଭିକ୍ସ ବଗେରା ବଗେରା ଏସବୁ ଜିନିଷ ଥାଏ। ତ ମୁଁ କହିବି ଏଇ ଜିନିଷ ବି ରହିବା ନିହାତି ଦରକାର, ନିହାତି, କାରଣ ଏତେ ଭଲ ଜିନିଷ ତ ଆପଣଙ୍କୁ ଏତେ ଆରାମ ଲାଗିବ, ନିହାତି ରହିବା ଦରକାର। ମୁଁ ଭାବିଛି ଏଇ ପ୍ରଡ଼କ୍ଟ ମୁଁ ଓଡ଼ିଶାକୁ ବି ସେଣ୍ଡ କରିବି, କାରଣ ମୋ ଜେଜେମା ବି ଠିକ୍ସେ ଚାଲିପାରେନି, ତାର ଗୋଡ଼ ଗଣ୍ଠି ଏସବୁ ଜିନିଷ ସବୁବେଳେ ରୁହେ। ମୁଁ ଏ ଅଏଲ୍ ତାକୁ ସେଣ୍ଡ କରିବି। ସେ କିଛି ନା କିଛି ଅଏଲ୍ ସବୁବେଳେ ଲଗାଉଥାଏ। ତ ମୋତେ ଲାଗିଲା କି କିଛି ଏଜେଡ଼ ଲୋକଙ୍କ ପାଇଁ ଏଇଭଳିଆ ଜିନିଷ ନିହାତି ଭଲ। ତ ମୁଁ ଭାବିଛି ମୁଁ ଅର୍ଡ଼ର କରିବି ଓଡ଼ିଶାକୁ, ସିଏ ବି ୟୁଜ୍ କରିବ। ମାଆକୁ କହିବି ଭିଡ଼ିଓ ରେକର୍ଡ଼ିଂ କରିକି ଦେବ, ତାକୁ କେମିତି ଲାଗିଲା ମୁଁ ତାର ରିଭ୍ୟୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ତ ଭଲ ଲାଗିଲା, ମୋ ହଜବେଣ୍ଡକୁ ବି ଭଲ ଲାଗିଲା। ତାଙ୍କୁ ସବୁବେଳେ କ'ଣ କରନ୍ତି ନା, ତାଙ୍କର ନେକ୍ ପେନ୍ ସବୁବେଳେ ହୁଏ, because ସେ ସବୁବେଳେ ଲ୍ୟାପଟପ୍ ସାମ୍ନାରେ ବସି କାମ କରୁଥାନ୍ତି, କେତେବେଳେ ସୋଫା ଉପରେ, କେତେବେଳେ ଚେୟାର ଉପରେ, ବେଡ଼୍ ଉପରେ। ତାଙ୍କ ବଡି ବସିବାର ପୋଜିସନ୍ କେବେ ବି ସେମ୍ ନଥାଏ, କେତେବେଳେ ଛିଡ଼ା ହେଇକି ବି କାମ କରନ୍ତି। ତାଙ୍କର ନେକ୍ ପେନ୍ ଏତେ ହୁଏ ଆଉ ରିଷ୍ଟ ପେନ୍ ବି ବହୁତ ହୁଏ, କାରଣ ସବୁବେଳେ ଲ୍ୟାପଟପ୍ ଟପ୍ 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 କରୁଥାନ୍ତି। ତ ମୁଁ କହିଲି, ମୁଁ ଏକା କାହିଁକି ୟୁଜ୍ କରିବି, ତମେ ବି ୟୁଜ୍ କର। ସିଏ ବି ୟୁଜ୍ କଲେ। ଦେନ୍ ଆମ ଦୁଇ ଜଣଙ୍କୁ ପ୍ରଡ଼କ୍ଟ ବହୁତ ହି ସୁନ୍ଦର ଲାଗିଲା। ସେ ମୋତେ କାଲି ରାତିରେ କହୁଥିଲେ, ପ୍ରଡ଼କ୍ଟ ତ ବହୁତ ହି ସୁନ୍ଦର, ତୁ ଆର ରିଭ୍ୟୁ କାହିଁକି ସେୟାର କରୁନୁ? ମୁଁ କହିଲି, ହଁ, ନିହାତି ସେୟାର କରିବି, କାରଣ ଏତେ ସୁନ୍ଦର ଅଏଲ୍ର ରିଭ୍ୟୁ, ମୋତେ ଯେତିକି ବେନିଫିଟ୍ ମିଳୁଛି, ମୁଁ ଚାହୁଁଛି ମୋ ସାଙ୍ଗମାନଙ୍କୁ ବି ସେତିକି ବେନିଫିଟ୍ ମିଳୁ। ଆଉ ସମସ୍ତଙ୍କ ଘରେ ତ ଏଜେଡ଼ ଲୋକ ଥିବେ, ସ୍ପେଶାଲି ଶୀତ ଦିନ ଟାଇମ୍ରେ ଜଏଣ୍ଟ ପେନ୍ ଇଏ ସେ ଏଜେଡ଼ ଲୋକମାନଙ୍କର ବହୁତ ହିଁ ହୁଏ। ମୁଁ କହିବି ଆପଣ ନିହାତି ବାଏ କରନ୍ତୁ ଆଉ ସେମାନଙ୍କୁ ଦିଅନ୍ତୁ। ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଫ୍ଲିପକାର୍ଟରୁ ବାଏ କରିପାରିବେ, ଆମାଜନରୁ ବାଏ କରିପାରିବେ, ଓଜନ ତାଙ୍କ ସାଇଟ୍ ଯେଉଁ ଓଜନ ଆୟୁର୍ବେଦିକ ସାଇଟ୍, ଆପଣ ସେଠି ବି ବାଏ କରିପାରିବେ। ପ୍ରଡ଼କ୍ଟ ଲିଙ୍କ୍ ଦେଇଦେବି, ଆପଣ ସେଇ ତା ଥ୍ରୋରେ ବାଏ କରିପାରିବେ। 120 ml ଆସେ ଆଉ ପ୍ରଡ଼କ୍ଟ ବହୁତ ହି ରିଜନେବଲ୍ ପ୍ରାଇସ୍, ସମସ୍ତେ ଆଫୋର୍ଡ଼ କରିପାରିବେ। 283 ୟା ଦାମ। ମୁଁ ତ କହିବି ସମସ୍ତେ ବାଏ କରନ୍ତୁ ଆଉ ଏ ଜିନିଷ ଘରେ ରଖନ୍ତୁ, କାରଣ ଯେଉଁ ଜିନିଷ ଆମର ଡେଲି ଲାଇଫ୍ରେ, ଡେଲି ରୁଟିନ୍ରେ, ମୁଁ ତ କହିବି ମୋର ତ ଏଇଟା ଡେଲି ରୁଟିନ୍ରେ ଲାଗେ, କାରଣ ମୁଁ ଡେଲି ରୁଟିନ୍ରେ ଲଗାଏ। ଯେମିତି ମୋର ସ୍କିନ୍ କେୟାର ନାଇଟ୍ ଡେ ଟାଇମ୍ରେ ନା, ମୁଁ ଗୋଟେ ଏମିତି ଜିନିଷ ମୁଁ ଡେଲି ଲାଇଫ୍, ମୁଁ ଦିନ ସାରା ଦୌଡ଼ା ଧମ୍ପଡ଼ା, ଏତେ କାମ ଭିତରେ ବ୍ୟାକ୍ ପେନ୍ ଏତେ ହୁଏ। ଯେଉଁଦିନ ମୁଁ ଏକ୍ସରସାଇଜ୍ ବି ବହୁତ ବେଶୀ କରିଦେଇଥାଏ, ସେମିତି ସେଦିନ ତ ମୁଁ ଆଉ ଉଠି ବି ପାରେନି ସକାଳୁ, ଏମିତି ପୋଜିସନ୍ ହେଇଯାଏ। ମୁଁ ମେଡ଼ିସିନ ନ ଖାଇଲେ ଉଠିପାରେନି। ମୁଁ ତ କହିବି ଏ ଜିନିଷ ଡେଫିନେଟଲି ବାଏ କରନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କୁ ବେନିଫିଟ୍ ହେଲା କି ନାହିଁ। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ, ତ ପ୍ଲିଜ୍ ଆପଣଙ୍କ ସାଙ୍ଗ, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ବି ସେତିକି ବେନିଫିଟ୍ ହଉ। ରହୁଛି, ନମସ୍କାର।